ଜଣେ ମଦୁଆ ଲୋକ, ଜଣେ ବ୍ୟଭିଚାରୀ, ଜଣେ ଏଇଡ୍ସ ରୋଗୀ, ସିଗାରେଟ ପିଇ ପିଇ ଯାର ଗଳାର କ୍ୟାନ୍ସର ହେଇଯାଇଛି, ମଦ ପିଇ ପିଇକି। ସାଉଣ୍ଡ ଟିକେ ଦିଅନ୍ତୁ। ସେ ମଦ ପିଇ ପିଇକି କେତେ ବାନ୍ତି କଲା, ଲୋକମାନେ ମନେ ପକାଇବେ ମରିଲା ବେଳେ କେମିତି ନିଜ ସ୍ତ୍ରୀକୁ ଠକିକି ବ୍ୟଭିଚାର କଲା, କେମିତି ଜୁଆ ଖେଳି ପଇସା ବର୍ବାଦ କଲା, ସବୁ ମନେ ପଡ଼ିବ। ବଞ୍ଚିବି ଭାବୁଥିବ, ବଞ୍ଚି ପାରୁନଥିବ, ମରିବି ଭାବୁଥିବ, ମରି ପାରୁନଥିବ, ଛଟପଟ ହେଇ ଛଟପଟ ହେଇ ଛଟପଟ ହେଇ ଲାଷ୍ଟକି ପ୍ରାଣ ତ୍ୟାଗ କଲା, ମରିଲା ସିଏ। ମରିଲା ପରେ କଣ ହୁଏ? ତାର ଆତ୍ମା ତାର ଶରୀର ଭିତରୁ ବାହାରିବ। ସେ ଭାବୁଥିବ କଣ ମରିଛି ନା ବଞ୍ଚିଛି ଜଣା ନାହିଁ। ସେ ତାର ଖଟରେ ତାର ଶରୀରକୁ ଦେଖିକି ସେତେବେଳେ ବିଶ୍ୱାସ କରିବ, ଓହୋ, ମୁଁ ମରିଯାଇଛି କି, ହେଲେ ମୋ ଆତ୍ମା କି ହେଲେ? ମୁଁ ଭାବୁଥିଲି ମରିଲେ କିଛି ମନେ ପଡ଼ିବ ନାହିଁ, ସବୁ ମାୟା ହେଇଯିବ, ଗାୟବ ହେଇଯିବ ଭାବିଲି, ନା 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 ନା, ହେଲେ ବଞ୍ଚିଲା ପରି ହିଁ ଅଛି। ଶୁଣ ପ୍ରିୟମାନେ, ମରିଲା ପରେ ବି ବଞ୍ଚିଲା ବେଳେ ଯେମିତି ଥିଲ ସେମିତି ଥିବ, ସବୁ ଦେଖିପାରିବ, ସବୁ ଶୁଣି ପାରୁଥିବ ଆଜ୍ଞା, ସବୁ ବୁଝିପାରୁଥିବ, ସବୁ ମନେ ଥିବ, କିନ୍ତୁ ତୁମକୁ କେହି ଦେଖିପାରିବେନି, କାରଣ ତୁମେ ଜଣେ ଆତ୍ମା ଆଉ ତୁମର ଶରୀର ଖଟ ଉପରେ ଥିବ। ଆର ଶରୀର ଖଟ ଉପରେ ଅଛି। ସେତେବେଳେ ଦେଖିକି ବିଶ୍ୱାସ କଲା, ହେ ବାପା, ତୁମ ବଞ୍ଚିଲା ପରି ତ ଅଛି, କଣ ହେବ? ଆମେ ଶୁଣିଲୁ, ଆମେ ପଢିଲୁ, ଲାଜର ମରିଲା ବେଳେ ଦୂତମାନେ ଆସିକି ତାଙ୍କୁ ନେଲେ। ସେମିତି ଜଣେ ପାପୀ ମରିଲା ବେଳେ ଭୂତମାନେ, ନରକର ରାକ୍ଷସମାନେ ଆସିକି ଧରିକି ଘୋଷାଡ଼ି ଘୋଷାଡ଼ି ନିଅନ୍ତି ନରକକୁ। ଦେଖ, ତାକୁ ଧରିକି ସେ ନରକର ଭୂତମାନେ, ରାକ୍ଷସ ରୂପରେ ଥିବା ମନ୍ଦ ଆତ୍ମା ମାନେ ଆସେ, ତାକୁ ଘୋଷାଡ଼ି ତାକୁ ଧରିକି ନରକକୁ ନେଲା ବେଳକୁ ବହୁତ ଲୋକ ମରିକି ନରକକୁ ଯାଇଛନ୍ତି। ଦେଖ, ସେ ଭୂତମାନଙ୍କ ଯନ୍ତ୍ରଣାକାରୀ ମନ୍ଦ ଆତ୍ମା ମାନେ ଥିବେ, ସେମାନଙ୍କ ଉପରେ ଜଣେ ନେତା ଥିବ, ଜଣେ ଲିଡର ଥିବ ନରକରେ, ତାର ପାଖକୁ ନେବେ ଆକୁ। ତାର ପାଖକୁ ନେଲାରୁ ସେ କହିବ, ସେ ଲିଡର କହିବ, ସେ ଅଧିକାରୀ, ନରକର ଅଧିପତି ଅଛି ଜଣେ। ଶୈତାନ ଅନେକ ଅଧିପତି ମାନଙ୍କୁ ରଖିଛି, ଯନ୍ତ୍ରଣା ଦେବାକୁ ଜଣକୁ, ପୋଡ଼ାଇବାକୁ ଜଣକୁ ରଖିଛି। ଏମିତି ଅଲଗା ଅଲଗା ଦଳ ଥାଏ ନରକରେ ଭୂତମାନଙ୍କର। ସେ ନରକର ସେ ଅଧିପତି ପାଖକୁ ଯାଇକି ତାକୁ ଠେଲି ଦେଲେ। ଅସରି ସେ ଦେଖିଲା ଆଉ କହିଲା, କିରେ, ନରକକୁ କାହିଁକି ଆସିଛୁ ବୋଲଛ କି? ଦେଖ, ତୋର ଜୀବନ କେମିତି ଥିଲା, ଦେଖ, ତୋତେ ଦେଖାଇବି, ଦେଖ। ଗୋଟେ ଟିଭି ଲଗାଇକି ତାକୁ ଦେଖାଇଲା, ଦେଖ, ମୁଣ୍ଡ ଉଠାଇକି ଦେଖ, ତୁ ମୋର କଥା ଶୁଣିକି ମଦ ପିଇଲୁ, ତୁ ମୋର କଥା ଶୁଣିକି ବ୍ୟଭିଚାର କଲୁ, ତେଣୁକରି ମୋ ପାଖକୁ ଆସିଲୁ। ମୋର କଥା ଶୁଣିକି ଜୁଆ ଖେଳିଲୁ, ତାସ ଖେଳିଲୁ, ଚୋରି କଲୁ, ଠକିଲୁ ଲୋକମାନଙ୍କୁ, ମିଛ କହିଲୁ, ପାପ କଲୁ, ସେଥିପାଇଁ ମୋ ପାଖକୁ ଆସିଲୁ। ପରମେଶ୍ୱରଙ୍କ କଥା ମାନିଥାନ୍ତ, ପରମେଶ୍ୱରଙ୍କ ପାଖକୁ ସିନା ଯାଇଥାନ୍ତ। ତୁ ମୋର କଥା ଶୁଣିଲୁ, ତେଣୁକରି ମୋ ପାଖକୁ ଆସିଲୁ ବୋଲି କହିଲା। ଆକୁ ଟାଣିକି ନେଇକି ନରକ ଦେଖାଅ ରେ ବୋଲି ଆଦେଶ ଦେଲାରୁ ସେ ମନ୍ଦ ଆତ୍ମା ମାନେ ତାକୁ ଧରିକି ଘୋଷାଡ଼ି ଘୋଷାଡ଼ି ନେଇ ତାକୁ ଯନ୍ତ୍ରଣା ଦେବାକୁ ଆରମ୍ଭ କଲେ। ଆଜ୍ଞା, ନରକ ଏକ ଯନ୍ତ୍ରଣାମୟ ସ୍ଥାନ, କଲବଲ ହେବେ ନରକରେ। ସାଉଣ୍ଡ ଆଠୁ ଅଧିକ ଆସିପାରୁନାହିଁ, ସେଥିପାଇଁ କ୍ଷମା ମାଗୁଛି। ସେଥିରେ ଆଡଜଷ୍ଟ ହୁଅନ୍ତୁ, ନହେଲେ ବଡ଼ ସାଉଣ୍ଡ ଥିଲେ 4 ଦିନ ଶୋଇବେନି ଆପଣମାନେ।
ବାଇବଲ କହେ ନରକରେ ପ୍ରହାର କରନ୍ତି, ବହୁତ ପ୍ରହାର, ହଣା କଟା ହେବେ। କିନ୍ତୁ ବିଚିତ୍ର କଥା କଣ କହିବି ନା, ମରିବ ନାହିଁ ତମେ। କାହିଁକି ନା ମରିଲା ପରେ ପରା ଗଲ, ଆଉ କଣ ମରିବ ସେଠି? ହାତ ଗୋଡ଼ କାଟି ଦେଉଥିବେ, କିନ୍ତୁ ଆଉ ଗୋଟେ ମୁଣ୍ଡ ବାହାରି ପଡୁଥିବ, ଆଉ ଗୋଟେ ହାତ ବାହାରି ପଡୁଥିବ, ଆଉ ଗୋଟେ ଗୋଡ଼ ବାହାରି ପଡୁଥିବ, ମରିବ ନାହିଁ। ଉଡ଼ାଇବେ ସେଠି ନରକରେ, ଉଡ଼ିବ ସେଠି। ହସ ଲାଗୁଛି କି? ସତରେ ମରିଲା ପରେ ଯେତେବେଳେ ଦେଖିବ ନରକକୁ, ହସିଲା ପରେ ନଥିବ ସେଦିନ। ସେଦିନ ମଜା କରିବ କି ଦେଖିବା। ନରକ ଅଛି ଆଜ୍ଞା, ବାଇବଲକୁ ବିଶ୍ୱାସ କର। ସାଇଣ୍ଟିଷ୍ଟ ମାନେ କହିଲେ କେତେ, ନ କହିଲେ କେତେ, ପ୍ରଭୁ ଯାହା କହୁଛନ୍ତି ବିଶ୍ୱାସ କର। କଲବଲ ହେବ ସେଠି, ଛଟପଟ ହେବ ସେଠି, ଯନ୍ତ୍ରଣା ପାଇବ ସେଠି। ଅଶୁଚି ପକ୍ଷୀମାନେ ତୋର ଶରୀର ମାଂସ ଉପାଡ଼ି ଉପାଡ଼ି ଚିରି ଚିରି ଖାଇବେ ସେଠି। ଆଖିରେ ଯେଉଁ ଯେଉଁ ପାପ କଲ ଆଖିରେ ନିଆଁ ପକାଇବେ, ପାଟିରେ ଯେଉଁ ଯେଉଁ ପାପ କଲ ପାଟିରେ ପକାଇବେ। ଦେହ ସାରା କେମିତି ବ୍ୟଭିଚାର କଲ, କେମିତି ଟାଟୁ ଲଗାଇଲ, ସବୁ ଦେହ ସାରା ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ କାଟି କାଟି ପୋଡ଼ାଇବେ ସେଠି ନରକ ଭିତରେ। ବଡ଼ ବଡ଼ ପଥର ତଳେ କଚାଡ଼ିବେ, କୁଆଡ଼େ ଧାଇଁକି ଯାଇପାରିବ ନାହିଁ। ଯେମିତି ପାଟି କରୁଛନ୍ତି ସେଇ ଚିତ୍କାର ରେକର୍ଡ କଲେଣି ସାଇଣ୍ଟିଷ୍ଟ ମାନେ। ନରକ ଅଛି ଆଜ୍ଞା, ମରିଲା ପରେ ଜାଣିବ ନିଶ୍ଚିତ, କିନ୍ତୁ ନ ଯାଅ ସେଠିକୁ। ଆସରେ ଜଗିଛି ତୋର ପାଇଁ କହିଲା ପରେ ଦେଖୁଛି ଶୈତାନ ଶକ୍ତି ମନ୍ଦ ଆତ୍ମା ମାନେ ଆସରେ ତୋର ପାଇଁ ଏକା ଜଗିଛି, ଆଉ ତୁ କେବେ ମରିବ ଜଗିଛି ବୋଲି ଜଗି ବସିଛନ୍ତି ମନ୍ଦ ଆତ୍ମା ମାନେ, ଭୂତ ଶକ୍ତି ମାନେ। ବାଇବେଲ କହେ ସେଠି ପ୍ରହାର କରିବେ, କଣ୍ଟାରେ ଗେଞ୍ଜିବେ, ହାତ ଗୋଡ଼ ହାଣିବେ, ଦୁଇ ଖଣ୍ଡ କରିବେ, ପ୍ରହାର କରିବେ, କିନ୍ତୁ ମରିବ ନାହିଁ। ମାରିବେ ସେଠି। ମଜା ଲାଗିଛି, ମଦ ଛାଡ଼, ଷ୍ଟାଇଲ କରିବା, ଢଙ୍ଗ କାଢିବା ଛାଡ଼, ବ୍ୟଭିଚାର ଛାଡ଼, ଲଭ ଲଭ ବୋଲିକି ପୁଅ ଝିଅ ମାନେ ବୁଲିବାଟା ଛାଡ଼। ନରକ ଅଛି, ଝିଅ ହେଉ ପୁଅ ହେଉ ଫରକ ନାହିଁ ନରକକୁ, ଲେଡିଜ ଜେଣ୍ଟସ ର ଫରକ ନାହିଁ, ସମସ୍ତଙ୍କୁ ଯନ୍ତ୍ରଣା ଦିଆଯାଏ ନରକରେ। ଲେଡିଜ ବୋଲି ଛାଡ଼ିଦେବ ବୋଲଛ କି? ଗୋଟେ ଗୋଟେ ପାପର ଗୋଟେ ଗୋଟେ ରୁମ୍ ଥାଏ, ସେଠି ଯନ୍ତ୍ରଣା ଅଲଗା ଅଲଗା ଯନ୍ତ୍ରଣା, ଅଲଗା ଅଲଗା ଦଣ୍ଡ। ଗୋଟେ ସ୍ତରରୁ ଆଉ ଗୋଟେ ସ୍ତର ଅଧିକାରୁ ଅଧିକ। ଗୋଟେ ଦି ଦିନ ନାହିଁ, ଯୁଗେ ଯୁଗେ ନରକରେ କଲବଲ ହେବ, ଯନ୍ତ୍ରଣା ପାଉଥିବ, ଗୋଟେ ଦିନ ବି ବିଶ୍ରାମ ନାହିଁ। ମଦ ପିଇ ପିଇକି ତୋର ଯେମିତି କଲିଜା ଖରାପ ହେଲାଣି ତୋତେ ଜଣା ନାହିଁ, ମରଣ ତୋର ଚାରିଆଡେ ବୁଲୁଥାଉଛି ଜଣା ନାହିଁ। ମରିଲା ପରେ ଦେଖିବ ଏ ଲୋକ ଜଣେ ଏଠି ମଦ ପିଇ ପିଇକି ଥିଲା, ଆଉ ମରିଲା ବେଳେ ଆଖି ଖୋଲିକି ଦେଖିଲା ବେଳକୁ ମନ୍ଦ ଆତ୍ମା ମାନେ ତାର ଚାରିଆଡେ ବୁଲୁଛନ୍ତି। ସେ କେବେ ମରିବ ପରା ବୋଲି ଜଗିଛନ୍ତି। ଆଉ ମରିଲା ବେଳେ ସେ ମଦ ପିଇକି ବୁଲୁଥିବାଟା ସବୁ ମନେ ପଡିଲା। ତୋର ମଦ ପିଇବା ବଦଳରେ ଆସିଡ ପିଆଇବେ ତତେ। ନରକର ଆସିଡ କେମିତି ଥିବ ଜାଣୁଛ କି? ତୋର ଭିତର ଅନ୍ତରା ସବୁ ପୋଡ଼ାଇବ। ତୁ ଯେତେ ମଦ ପିଇଲେ ସବୁ ବାନ୍ତି କରାଇବେ ସେଠି। ବ୍ୟଥା ସମାପ୍ତ ନ ହେବ ବ୍ୟଥା। ବାଇବେଲ କହେ ନରକରେ ଗର୍ତ୍ତ ବି ଅଛି, ଗାତ ଅଛି, ଅଲଗା ଅଲଗା ଗାତରେ ଅଲଗା ଅଲଗା ଯନ୍ତ୍ରଣା ଅଛି। ଏ ମନ୍ଦ ଆତ୍ମା ମାନେ ଜଣେ ଜଣେ ମଦୁଆ ମାନଙ୍କୁ ଟାଣି ଆଣି ବାନ୍ତି କରାଇ ମଦ ପିଆ ତାକୁ ଆସିଡ ପିଆଇଲାରୁ ଆଖି ଫାଟିଗଲା। ଜବ।
ଜବରଦସ୍ତି ଆସିଡ ପିଆଉଛନ୍ତି, ବିଷ ପିଆଉଛନ୍ତି, ତା ପେଟ ଫୁଲି ଯାଉଛି, ଫାଟି ଯାଉଛି, କିନ୍ତୁ ମରିବ ନାହିଁ। କାରଣ ମରିଲା ପରେ ଗଲ ପରା ନରକକୁ, ଆଉ କିଏ ମରିବ ସେଠି? ଫାଟିଯିବ, ଅନ୍ତ୍ରା ସବୁ ବାହାରି ପଡ଼ିବ, କଙ୍କାଳ ସବୁ ଦେଖାଯିବ, ଆଖି ଫାଟିଯିବ, କିନ୍ତୁ ମରିବ ନାହିଁ। ପାଟି କରିବ, କିନ୍ତୁ ମରିବ ନାହିଁ। ଚିରିବେ, ଖଣ୍ଡ ଖଣ୍ଡ କରିକି ଚିରିବେ ତୋର ହାତ ଗୋଡ଼କୁ। ଦୟା କରିବେ ନାହିଁ ସେ ମନ୍ଦ ଆତ୍ମା ମାନେ, ଭୂତ ମାନେ। ନରକ ଅଛି ବାବୁ ମାନେ, ଛାଡ଼ ଛାଡ଼, ପାପ ଛାଡ଼, ମଦ ଛାଡ଼, ଚୋରି ଛାଡ଼, ବ୍ୟଭିଚାର ଛାଡ଼, ଢଙ୍ଗ କାଢିବାଟା ଛାଡ଼, ଷ୍ଟାଇଲ କରିବାଟା ଛାଡ଼, ଝିଅମାନଙ୍କର ଜୀବନ ସାଙ୍ଗରେ ଖେଳିବାଟା ଛାଡ଼। ତୋର ଷ୍ଟାଇଲ କିଛି କାମ ଦେବ ନାହିଁ ସେଠି। ଶେଷରେ ଆଉ ଗୋଟେ କ୍ଲିପିଂ ଦେଖିକି, ସ୍ୱର୍ଗ ବି ଦେଖିକି ଆମେ ସମାପ୍ତ କରିବା। ଏଇଟା ଶେଷ ବିଚାର ସମୟର କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଂହାସନରେ ବସିଛନ୍ତି ଆଉ ଦୂତମାନେ